Hello friends, welcome to your channel Modernize Odisha. ତ ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ଜୁନିୟର ଟିଚର୍ ପାଇଁ କ୍ଲାସ୍ କରିବା, ଯେଉଁଥିରେ କି ଆଜି ଆମେ କଭର୍ କ'ଣ କରିବା? କନସେପ୍ଟ ଅଫ୍ ଚାଇଲ୍ଡ ଡେଭଲପମେଣ୍ଟ ବା CDP। Okay, concept of child development ବା ସିଡିପିକୁ ଆଜି ଆମେ କଭର୍ କରିବା। ତ ପର୍ଟିକୁଲାର ଟପିକ୍ ପୁଣି କ'ଣ ସିଡିପିରେ କଭର୍ କରିବା? Concept, principle and stages of child development. ଯେମିତିକି ମୁଁ ତୁମମାନଙ୍କୁ ଆମର ଯେଉଁ ଜୁନିୟର ଟିଚର୍ର ଯେଉଁ ପେଡ୍ ଗ୍ରୁପ୍ ଅଛି, ମୁଁ ସେଇଠି ସମସ୍ତଙ୍କୁ କ'ଣ କହିଥିଲି? ଆମେ ଜୁନିୟର ଟିଚର୍ର ସମସ୍ତଙ୍କୁ ପଚାରିଥିଲି ଯେ ଥିଓରି କ୍ଲାସ୍ କରିବା ନା MCQ class discussion କରିବା? ଆଉ ଥିଓରି କ୍ଲାସ୍ ବା ଯେଉଁ ନୋଟ୍ସ ଗୁଡ଼ା ଏଇଥର concept, principle and stages of child development, ତ ୟାର ନୋଟ୍ସଟା ମୁଁ ତୁମମାନଙ୍କୁ କ'ଣ କରିବି? ଆମର ଜୁନିୟର ଟିଚର୍ର ଯେଉଁ ପେଡ୍ ଗ୍ରୁପ୍ ଅଛି, ଯେଉଁଟାକି ଟେଲିଗ୍ରାମରେ ଅଛି, ସେଠି ମୁଁ ସେୟାର କରିଦେବି ଆଉ ଏଠି ଓନ୍ଲି MCQ discussion କରିବି। ତୁମମାନେ କହିଥିଲ ୟେସ୍ ମ୍ୟାମ୍। ଏଠି ଆମର ବହୁତ ସାରା ପିଲା ଆସି ଯେଉଁ ଆମର ହ୍ୱାଟ୍ସଆପ୍ରେ ମେସେଜ୍ କରିକି କହିଲେ ଯେ, ହ୍ୱାଟ୍ସଆପ୍ରେ ମେସେଜ୍ କଲେ ଯେ କି ମ୍ୟାମ୍, ଆମର MCQ cover କରନ୍ତୁ, ଯେଉଁଟାକି ଟପିକ୍ ୱାଇଜ୍ କଭର୍ କରନ୍ତୁ। ହେଲା, ତ ସମସ୍ତେ ଯଦି ଦେଖିବ CDP, ଯେଉଁଟାକି ଆମର ପେପର୍ ୱାନ୍ ଯେଉଁଟା, ତ ପେପର୍ ୱାନ୍ର ଯେଉଁ ପାର୍ଟ ୱାନ୍ରେ ଯେଉଁ ଆମର CDP ରହିଛି, ପାର୍ଟ ୱାନ୍ରେ ଯେଉଁ CDP ରହିଛି, ତ ସମସ୍ତେ ଆଗେ ସିଲାବସ୍କୁ ଯାଅ। ସିଲାବସ୍ ମୁଁ ବି ତୁମମାନଙ୍କୁ ଦେଖାଇ ଦେଉଛି। ତ ଏଇଟା ସିଲାବସ୍ଟା ତ ସମସ୍ତେ ଦେଖିନିଅ। ଏଇଟା ପାର୍ଟ ୱାନ୍। ପାର୍ଟ ୱାନ୍ର ଏଇ ଯେଉଁ CDP ରହିଲା, child development, learning and curriculum assessment, ଏଠି କ'ଣ 15ଟା କ୍ୱେଶ୍ଚନ୍। 15ଟା କ୍ୱେଶ୍ଚନ୍ କେତେ ମାର୍କର ଆସିବ? 30 ମାର୍କର। ଏଇଟା ଇମ୍ପୋର୍ଟାଣ୍ଟ। କେତେ ମାର୍କର ଆସିବ? 30 ମାର୍କର। ତ ଏଇଠି ଦେଖ, ଏଇଠି ଯେଉଁ CDP ରହିଛି, ତୁମମାନଙ୍କୁ ଏଇଠି ମୁଁ ଦେଖାଇ ଦେବା ପାଇଁ ଚାହୁଁଛି। ଏଇଠି ଯେଉଁ CDP ରହିଛି, ତ ଆଜି ଆମେ ଫାଷ୍ଟ କ'ଣ କଭର୍ କରିବା? ଯେମିତିକି ସମସ୍ତେ ଦେଖି ସାରିଥିବ, ଅଣ୍ଡରଷ୍ଟାଣ୍ଡିଂ ଚାଇଲ୍ଡ ଡେଭଲପମେଣ୍ଟର ଯେଉଁଟାକି ୟୁନିଟ୍ ୱାନ୍ ରହିଛି, ତ ସେଥିରେ କ'ଣ? Concept, principle and stages of child development. ତ ୟା ଭିତରେ ପୁଣି କ'ଣ? କନସେପ୍ଟ ଅଫ୍ ଚାଇଲ୍ଡ ଡେଭଲପମେଣ୍ଟ ଅଲଗା, ପ୍ରିନ୍ସିପଲ୍ସ ଅଫ୍ ଚାଇଲ୍ଡ ଡେଭଲପମେଣ୍ଟ ଅଲଗା ଆଉ ଷ୍ଟେଜେସ୍ ଅଫ୍ ଚାଇଲ୍ଡ ଡେଭଲପମେଣ୍ଟ ଅଲଗା। ମୋ କଥା ବୁଝିପାରୁଛ ନା ବୁଝିପାରୁନ? ଟିକେ ଭଲସେ ବୁଝିବା ପାଇଁ ଚେଷ୍ଟା କର। କନସେପ୍ଟ ଅଫ୍ ଚାଇଲ୍ଡ ଡେଭଲପମେଣ୍ଟ ଅଲଗା, ପ୍ରିନ୍ସିପଲ୍ ଅଫ୍ ଚାଇଲ୍ଡ ଡେଭଲପମେଣ୍ଟ ଅଲଗା, ଷ୍ଟେଜେସ୍ ଅଫ୍ ଚାଇଲ୍ଡ ଡେଭଲପମେଣ୍ଟ ଅଲଗା। ତ ଫାର୍ଷ୍ଟ ଆଜି ଆମେ କ'ଣ କଭର୍ କରିବା? କନସେପ୍ଟ ଅଫ୍ ଚାଇଲ୍ଡ ଡେଭଲପମେଣ୍ଟର MCQ। ଆଗେ ଟିକେ ଥିଓରି ମୁଁ ଏକ୍ସପ୍ଲେନ୍ କରିଦେବି। ଆଉ ଯେଉଁମାନଙ୍କର ସେଇ ନୋଟ୍ସ ଦରକାର, ନୋଟ୍ସ ତ ତୁମମାନଙ୍କର ସମସ୍ତଙ୍କର ଯେଉଁ ସିଟି ପିଲାମାନେ, ଖାସ କରି ମୁଁ କହୁଛି ସିଟି ପିଲାମାନଙ୍କର, ତୁମମାନଙ୍କର ସମସ୍ତଙ୍କର FC 2, FC 4 ଏସବୁ ବହି ଥିବ, ସେଇଠୁ ପଢ଼ିଥିବ, କିନ୍ତୁ ବହୁତ ସାରା ଲେନ୍ଦି ୱେରେ ଦେଇଛି। କିନ୍ତୁ ଏଠି ମୁଁ ତୁମମାନଙ୍କୁ ନୋଟ୍ ଦେଇଦେବି। ହେଲା, ଏଠି ମୁଁ ତୁମମାନଙ୍କୁ ନୋଟ୍ ଦେଇଦେବି, ଯେଉଁଟାକି ଆମର ଟେଲିଗ୍ରାମ ଗ୍ରୁପ୍ ରହିଛି, ସେଠି ମୁଁ ନୋଟ୍ ଦେଇଦେବି। ତ ଟେଲିଗ୍ରାମ ଗ୍ରୁପ୍ କଥା ଯେଉଁମାନେ ବି ଜାଣିନ, ସେମାନଙ୍କୁ କହିଦେବା ପାଇଁ ଚାହୁଁଛି। ମୋର ଗୋଟେ ଟେଲିଗ୍ରାମ ଗ୍ରୁପ୍ ରହିଛି, ଯାହାର ପ୍ରାଇସ୍ ରହିଛି ଓନ୍ଲି 100 ରୁପିଜ୍। ସେଇଟା ହେଉଛି ପେଡ୍ ଗ୍ରୁପ୍। ଯଦି ସେଠି ତୁମମାନେ ଜଏନ୍ ହେଉଛ 100 ଟଙ୍କା ଦେଇକି, ତ ସେଠି ତୁମମାନଙ୍କୁ ଦେଖ, ଏଠି ଆମର ଏଇଟା ୟୁଟ୍ୟୁବ୍ ଚ୍ୟାନେଲ୍, ଏଇ ମଡ଼ର୍ଣ୍ଣାଇଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ରେ ତୁମମାନଙ୍କୁ ଫ୍ରିରେ ଜୁନିୟର ଟିଚର୍ର ସବୁ MCQ class ମିଳିଯିବ। ଥିଓରି ନୁହେଁ, MCQ class ମିଳିଯିବ। କିନ୍ତୁ ତୁମେ ଯଦି ସେଠି ଜଏନ୍ ହେଉଛ, ସେଠି ତୁମମାନଙ୍କୁ PDF ଆକାରରେ, ସେଠି କ'ଣ, ଫାଷ୍ଟ କଥା ମନେ ରଖ, PDF ଆକାରରେ ସବୁ ଜିନିଷ ମିଳିଯିବ, ଯାହା ଯେମିତିକି କ'ଣ ସିଲାବସ୍ ୱାଇଜ୍ ସବୁ ନୋଟ୍ସ ମିଳିଯିବ, କ୍ଲାସ୍ ଯାହା ବି ହେବ ତା'ର PDF ମିଳିଯିବ, ପ୍ଲସ୍ ଡେଲି କରେଣ୍ଟ ଆଫେୟାରର ଅପଡ଼େଟ୍ ମିଳିଯିବ, ଡେଲି କରେଣ୍ଟ ଆଫେୟାରର ଅପଡ଼େଟ୍ ମିଳିଯିବ। ଏକ୍ଜାମ୍ର ୱାନ୍ ମନ୍ଥ ପୂର୍ବରୁ ମକ୍ ଟେଷ୍ଟ ଦେଇପାରିବ, ଜେଟିର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଯେଉଁ ଥରେ ବି ହେଇଛି ତା'ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ବି ମିଳିଯିବ। ପ୍ଲସ୍ କ'ଣ, ଏକ୍ଜାମ୍ର ୱାନ୍ ମନ୍ଥ ପୂର୍ବରୁ ତ ମକ୍ ଟେଷ୍ଟ ମିଳିବ, ପ୍ଲସ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବି ମିଳିଯିବ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଭଳିଆ ବହୁତ ସାରା ବେନିଫିଟ୍ ପାଇପାରିବ ଯଦି ସେ ଗ୍ରୁପ୍ରେ ଜଏନ୍ ହେଉଛ। ସିମ୍ପଲ୍ ପ୍ରୋସେସ୍ କ'ଣ ରହିଛି, କେମିତି ଜଏନ୍ ହେଇପାରିବ? ଏଇ ଯେଉଁ ନମ୍ବର ରହିଛି 8984708450, 8984708450, ଏଇ ହ୍ୱାଟ୍ସଅପ୍ ନମ୍ବରରେ ମୋତେ ଖାଲି ହ୍ୱାଟ୍ସଆପ୍ରେ ମେସେଜ୍ କରିବ କି ମ୍ୟାମ୍ ମୁଁ ଅଙ୍ଗ ସରି ମ୍ୟାମ୍, ମୁଁ ଜୁନିୟର ଟିଚର୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି। ତାପରେ କେମିତି କ'ଣ କରିକି ଜଏନ୍ କରିବା କଥା ମୁଁ କରେଇ ଦେବି। ହେଲା, ୟାର ନୋଟ୍ସ ତୁମମାନଙ୍କୁ ମିଳିଯିବ। ତ ଫାର୍ଷ୍ଟ ଆଜି ଆମେ ଟପିକ୍ କ'ଣ କଭର୍ କରିବା? Concept of child development. Principle ଆଉ ଷ୍ଟେଜେସ୍ ନୁହଁ, ପ୍ରିନ୍ସିପଲ୍ ଆଉ ଷ୍ଟେଜେସ୍ ସିଏ ଆଉ ଗୋଟେ କ୍ଲାସ୍ରେ, କାହିଁକିନା ସବୁର ପାର୍ଟ ପାର୍ଟ କରିକି ଆମେ କଭର୍ କରିବା, ଯେଉଁଟାକି ତୁମମାନଙ୍କୁ ଇଜିଲି ବୁଝିବା ପାଇଁ, ମାନେ ଇଜିଲି ବୁଝିପାରିବ। ତ ଚାଲ, ଆଉ ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍କୁ। କିଛି ପିଲା ଥିବେ, ମେ ବି ସମସ୍ତେ ଭାବୁଥିବେ କି ଏତେ କାହିଁ ଗପୁଛନ୍ତି, ପଢ଼ିବା ପୂର୍ବରୁ ପଢ଼େଇ ଦେବେ, ପଳେଇବେ। ଦେଖ, ମୁଁ ବି ଯେତେବେଳେ କ୍ଲାସ୍ କରେ ନା, କିଛି ବି ସମସ୍ତେ ତ ପଣ୍ଡିତ ନୁହନ୍ତି, ତ ମୁଁ ବି ଯେତେବେଳେ ଗୋଟେ କିଛି କ୍ଲାସ୍ କରିଥାଏ, ତ ଯେଉଁ କ୍ଲାସ୍ଟା ନା ପୁରା ଯେଉଁ କୁହନ୍ତିନି, ଯେଉଁ ରୁଟ୍ ଟିପ୍ ଠାରୁ ହେୟାର ପାଖରୁ ରୁଟ୍, ମାନେ ରୁଟ୍ ହେୟାର ରୁଟ୍ ପାଖରୁ ତୁମର ପାଦର ଟିପ୍ ପର୍ଯ୍ୟନ୍ତ ପୁରା କ୍ଲିଅରଲି ସବୁ ଜିନିଷ କହିଥିବ।
ତମେ ଆସିବ, ଗୋଟେ କ୍ଲାସ୍ ଯିବ, ସେ ଗୋଟେ କ'ଣ ପଢ଼େଇଥିବ, ତମେ ବି ଜାଣିନଥିବ। ଏଇ 4 ମିନିଟ୍ କି 5 ମିନିଟ୍ ମୁଁ ଯେଉଁ ଗପିଲା, ତମମାନେ ବୁଝିପାରିଲ ଯେ ହଁ, ଏଠି ଆମେ ଏଇଟା ପଢ଼ିବୁ, ଏଠି ନୋଟ୍ସ ମିଳିବ, ଏଠି MCQ କରିବୁ। ତମର ଗୋଟେ ଆଇଡ଼ିଆ ଆସିଲା ବା ଠିକ୍ସେ ସବୁ ଜିନିଷ ଜାଣିପାରିଲ। ମୁଁ ଆସିଥାନ୍ତି, ଆଜି ଆମେ ଏଇଆ ପଢ଼ିବା, ଫାର୍ଷ୍ଟ କ୍ୱେଶ୍ଚନ୍ ଏଇଆ, ତ ସେଇଟା କ'ଣ ତମମାନଙ୍କୁ ଭଲ ଲାଗିଥାନ୍ତା କି? ଆଉ ମୁଁ ବି ସେଇଭଳିଆ କ୍ଲାସ୍ ଦେଖିଛି, ମୋତେ ଭଲ ଲାଗେନି। ତ ମୁଁ ସେଇଭଳିଆ କ୍ଲାସ୍ ପ୍ରୋଭାଇଡ଼ କରିବା ପାଇଁ ଚାହେଁନି। ତ ଚାଲ, ଫାର୍ଷ୍ଟ ଦେଖ, ଆମେ କ'ଣ ଦେଖିବା? କନସେପ୍ଟ ଅଫ୍ ଚାଇଲ୍ଡ ଡେଭଲପମେଣ୍ଟ କ'ଣ ରହିଛି? କନସେପ୍ଟ ଅଫ୍ ଚାଇଲ୍ଡ ଡେଭଲପମେଣ୍ଟ କ'ଣ କହିଲ? କନସେପ୍ଟ ଅଫ୍ ଚାଇଲ୍ଡ ଡେଭଲପମେଣ୍ଟ ଆଗେ ଟିକିଏ ଥିଓରିଟା ମୁଁ ଖାଲି କହିଦେଉଛି, ବୁଝ, ତାପରେ ଆମେ MCQ ଯିବା। ଏଠି MCQ ମୁଁ ଲଗାତାର 23, 25 MCQ, 23ଟା MCQ ରଖିଛି, ହେଲା। ତ ତାପରେ ଆମେ MCQକୁ ଯିବା। ତ ମୋତେ କୁହ, କନସେପ୍ଟ ଅଫ୍ ଚାଇଲ୍ଡ ଡେଭଲପମେଣ୍ଟ କ'ଣ? କନସେପ୍ଟ କ'ଣ? ଧାରଣା। କାହାର ନା ଶିଶୁ ବିକାଶର। କାହାର? ଶିଶୁ। ଏଇଟା ସମସ୍ତେ ଜାଣିଥିବ, ତଥାପି ମୁଁ ଟିକିଏ ଖାଲି ସର୍ଟରେ କହିଦେଉଛି। ଶିଶୁ ବିକାଶର ଧାରଣା ହେଲା। ଶିଶୁ ବିକାଶର ଧାରଣା କ'ଣ? ଆମେ ଜାଣିଛନ୍ତି, ଶିଶୁର ବିକାଶ ହେଉଛି ଶିଶୁର ଜନ୍ମ ପୂର୍ବରୁ ଆରମ୍ଭ କରିକି, କାହିଁକିନା ଜନ୍ମ ପୂର୍ବରୁ ସେ ମା ପେଟରେ ବି ବଢ଼ିଥାଏ, ମା ପେଟରେ ବଢ଼ିଥାଏ ନା। ଶିଶୁର ଜନ୍ମ ପୂର୍ବରୁ ଆରମ୍ଭ କରିକି ତାର ପ୍ରୌଢ଼ତା ପର୍ଯ୍ୟନ୍ତ ତାର ଯେଉଁ ଶାରୀରିକ, ମାନସିକ, ସାମାଜିକ ଆଉ ଭାବନାତ୍ମକ ଦିଗରେ ହେଉଥିବା କ୍ରମାଗତ ପରିବର୍ତ୍ତନ, ସେଇଟା ହେଉଛି କ'ଣ? ଶିଶୁ ବିକାଶ। ଆଉ ଯେଉଁଟାକି ଶିଶୁର ବିକାଶ କ'ଣ? ଗୋଟେ ନିରନ୍ତର ଆଉ ସମଗ୍ର ପ୍ରକ୍ରିୟା। ଆଉ ପ୍ରସିଦ୍ଧ ଶିକ୍ଷାବିତ୍ ଯିଏକି ଶିକ୍ଷାବିତ୍ଙ୍କ ମତରେ ହର୍ଲକ୍, ତାଙ୍କ ଅନୁସାରେ ସେ କ'ଣ କହିଥିଲେ? ଶିଶୁ ବିକାଶ ହେଉଛି ଜୀବନରେ ହେଉଥିବା କ୍ରମାଗତ ଆଉ ବ୍ୟବସ୍ଥିତ ପରିବର୍ତ୍ତନ। ଏଲିଜାବେଥ ହର୍ଲକ୍, ଯିଏକି ବିକାଶ ଗୁଣାତ୍ମକ ଓ ପରିମାଣାତ୍ମକ ପରିବର୍ତ୍ତନ ସମନ୍ୱୟ, ଇଏ ଗୋଟେ ତାଙ୍କର ଥିଓରି ଦେଇଥିଲେ ବା ମତ ଦେଇଥିଲେ। କ'ଣ ଦେଇଥିଲେ? ଏଲିଜାବେଥ ବି ହର୍ଲକ୍, ସେ କ'ଣ ଦେଇଥିଲେ? ବିକାଶ ଗୁଣାତ୍ମକ ଓ ପରିମାଣାତ୍ମକ ପରିବର୍ତ୍ତନର ସମନ୍ୱୟ। ଦେଖ, ଏଇ ଯେଉଁ ଏଇଟା ଗୋଟେ ନା, ମୁଁ ଏଇ ଯେଉଁ ତୁମମାନଙ୍କୁ କହୁଛି ନା, ସେଇଟା ମୋ ମୁହଁରୁ କହୁନି, ତାର ବି ଗୋଟେ PDF କରିଛି, ଯେଉଁଟାକି ନୋଟ୍ସ, ସେଇଟା ଯେଉଁଟାକି ତୁମମାନଙ୍କୁ ପେଡ୍ ଗ୍ରୁପ୍ରେ ମିଳିବ। ତ ସେଇଟା ତୁମମାନଙ୍କୁ ପେଡ୍ ଗ୍ରୁପ୍ରେ ମିଳିଯିବ। ତ ସେଇଭଳିଆ ନୋଟ୍ସଟା ଯଦି ଜାଣିବା ପାଇଁ ଚାହୁଁଛ, ଦେନ୍ ତୁମମାନେ ଯାଇକି ଜଏନ୍ ହେଇଯିବ। ଆମର କନସେପ୍ଟ ଅଫ୍ ଚାଇଲ୍ଡ ଡେଭଲପମେଣ୍ଟ ଯଦି ଜାଣିବା ପାଇଁ ଚାହୁଁଛ, ତ ସେଇଟା ସେ ନୋଟ୍ଟା ମିଳିଯିବ। ଆଉ ହଁ, ଏତିକି ଖାଲି କହିଦେବା ପାଇଁ ଚାହୁଁଛି, ଆଉ ଟିକେ କ'ଣ କହିଦେବା ପାଇଁ ଚାହୁଁଛି ତୁମମାନଙ୍କର। ମନେ ରଖ, ବିକାଶର କ୍ଷେତ୍ର ଖାଲି ଟିକେ ଟିକେ କହିଦେଉଛି। ଆମେ ଜାଣିଛନ୍ତି ବୃଦ୍ଧି ଆଉ ବିକାଶ, ଶିଶୁ ବିକାଶର ପ୍ରମୁଖ କ୍ୟାରେକ୍ଟରିଷ୍ଟିକ୍ସ, ଯେଉଁଟାକି ବୈଶିଷ୍ଟ୍ୟ କ'ଣ ରହିଛି? ବିକାଶ ହେଉଛି ଗୋଟେ ନିରନ୍ତର ପ୍ରକ୍ରିୟା। ବିକାଶ ହେଉଛି ସମଗ୍ର ପ୍ରକ୍ରିୟା, ଯେଉଁଟାକି ଶରୀର, ମନ, ଆଚରଣ ସବୁଥିରେ ଆମର ଚେଞ୍ଜ ହେଇଥାଏ। ବିକାଶ ଗୋଟେ ନିର୍ଦ୍ଦିଷ୍ଟ ଧାରାକୁ ଅନୁସରଣ କରେ। ପ୍ରତ୍ୟେକ ଶିଶୁର ବିକାଶ ଭିନ୍ନ ହେଇଥାଏ। ବିକାଶ ଆମର କ'ଣ ହେଇଥାଏ? ବଂଶଗତତା ଆଉ ପରିବେଶର ପ୍ରଭାବରେ ହେଇଥାଏ। ତାପରେ ବୃଦ୍ଧି ଆଉ ବିକାଶ ଭିତରେ ଯଦି ତଫାତ୍ ଦେଖିବା, ବୃଦ୍ଧି କ'ଣ? ଏଇଟା ହେଉଛି ଶରୀରର ପରିମାଣ ବଢ଼ିବା, ଉଚ୍ଚତା, ଓଜନ ଇତ୍ୟାଦି, ଆଉ ମାପିବାର ପରିବର୍ତ୍ତନ ବି ହେଇଥାଏ, ହେଲା। ଆଉ ବିକାଶ କ'ଣ? ଏଇଟା ସମଗ୍ର ପରିବର୍ତ୍ତନ, ଯେଉଁଟାକି ଶାରୀରିକ, ମାନସିକ, ସାମାଜିକ, ଭାବନାତ୍ମକ, ଗୁଣାତ୍ମକ ପରିବର୍ତ୍ତନ ହେଇଥାଏ, ଯେଉଁଟାକି ବିକାଶ। ଆଉ ବିକାଶର କ୍ଷେତ୍ର ଯଦି ଆମେ ଦେଖିବା, କ'ଣ ନା ଆମର ଶାରୀରିକ ବିକାଶ ହେଇଥାଏ, ମାନସିକ ବିକାଶ ହେଇଥାଏ, ପାଞ୍ଚ ପ୍ରକାର। କ'ଣ? ଗୋଟେ ଶାରୀରିକ ବିକାଶ, ଗୋଟେ ମାନସିକ ବିକାଶ, ଗୋଟେ ସାମାଜିକ ବିକାଶ, ଗୋଟେ ଭାବନାତ୍ମକ ବିକାଶ, ଗୋଟେ ଭାଷା ବିକାଶ। ଗୋଟେ ଶାରୀରିକ ବିକାଶ କ'ଣ? ଶରୀରର ବୃଦ୍ଧି, ଚଳନ କ୍ଷମତା, ଏଇଟା ହେଉଛି ଶାରୀରିକ ବିକାଶ। ମାନସିକ ବିକାଶ କ'ଣ? ଚିନ୍ତନ, ବୁଦ୍ଧି, ସ୍ମୃତି। ସାମାଜିକ ବିକାଶ କ'ଣ? ସହଜ ସମାଜ ସହ ସମ୍ପର୍କ। ଭାବନାତ୍ମକ ବିକାଶ କ'ଣ? ଭାବନା ନିୟନ୍ତ୍ରଣ। ଭାଷା ବିକାଶ କ'ଣ? କଥାବାର୍ତ୍ତା ଆଉ ସମ୍ପ୍ରେକ୍ଷଣ, ହେଲା। ଆଉ ଶିଶୁର ବିକାଶକୁ ପ୍ରଭାବିତ କରୁଥିବା କାରକ ଗୁଡ଼ିକ ହେଉଛି, ମନେ ରଖିବ କିଏ କିଏ, ଯେଉଁଟାକି ଫ୍ୟାକ୍ଟର୍ସ ଆଫେକ୍ଟିଂ ଡେଭଲପମେଣ୍ଟ କ'ଣ କ'ଣ? ଗୋଟେ ହେରିଡ଼ିଟି, ଏନଭାରମେଣ୍ଟ, ଗୋଟେ ବଂଶଗତ ଆଉ ପରିବେଶ, ଗୋଟେ ପୋଷଣ, ଶିକ୍ଷା, ପରିବାର ଆଉ ସମାଜ। ଆଉ ଶିଶୁ ବିକାଶ ଅଧ୍ୟୟନର ଗୁରୁତ୍ୱ ବା ଇମ୍ପୋର୍ଟାନ୍ସ ରହିଛି କ'ଣ? ଆମେ ଏଇଟା କାହିଁକି ପଢ଼ିବା? ୟାର ଗୁରୁତ୍ୱ କ'ଣ ରହିଛି? ଶିଶୁର ବ୍ୟବହାର ବୁଝିବାରେ ଆମର ସହାୟକ ହେଇଥାଏ, ଶିକ୍ଷା ପ୍ରଣାଳୀ ସୁଧାରରେ ସାହାଯ୍ୟ କରେ, ଶିଶୁର ସମସ୍ୟା ସମାଧାନରେ ଉପକାରୀ ହେଇଥାଏ, ଆଉ ଶିଶୁର ସମଗ୍ର ବିକାଶ ନିଶ୍ଚିତ କରେ। ଏତିକି ହିଁ ତୁମେ ଯଦି ମନେ ରଖିଦେବ, ଇଏ MCQ ଲଗେଇବ, ହେଇଗଲା କନସେପ୍ଟ ଅଫ୍ ଚାଇଲ୍ଡ ଡେଭଲପମେଣ୍ଟ ଶେଷ। ତାପରେ ପ୍ରିନ୍ସିପଲ୍କୁ ଯିବା, ତାପରେ ଷ୍ଟେଜେସ୍କୁ ଯିବା। ତ ବାସ୍, ଏବେ ଚାଲ MCQକୁ ଆମେ ଡିସ୍କସନ୍ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, What is child development? କ'ଣ ରହିଛି? What is child development? କୁହ ସମସ୍ତେ, What is child development ବା ଶିଶୁ ବିକାଶ କ'ଣ? ଶିଶୁ ବିକାଶ କ'ଣ? ଅପସନ୍ ନମ୍ବର ଏ ଦେଇଛି ଚେଞ୍ଜ ଇନ୍ ୱେଟ୍ ଓନ୍ଲି। ତ ଯେଉଁମାନଙ୍କର ଓଡ଼ିଆ ଦରକାର ଓଡ଼ିଆରେ ଦେଇଛି, ଯେଉଁମାନଙ୍କର ଇଂଲିଶରେ ଦରକାର ଇଂଲିଶରେ ଦେଇଛି। ଚେଞ୍ଜ ଇନ୍ ୱେଟ୍ ଓନ୍ଲି, କେବଳ ଓଜନର ପରିବର୍ତ୍ତନ, ନା ଚେଞ୍ଜ ଇନ୍ ହାଇଟ୍ ଓନ୍ଲି, କେବଳ ଉଚ୍ଚତାର ପରିବର୍ତ୍ତନ, ନା ପ୍ରୋଗ୍ରେସିଭ୍ ଚେଞ୍ଜେସ୍ ଇନ୍ ଅଲ୍, ସମସ୍ତ ଦିଗର କ୍ରମାଗତ ପରିବର୍ତ୍ତନ, ନା ସଡନ୍ ଚେଞ୍ଜେସ୍, ହଠାତ୍ ପରିବର୍ତ୍ତନ? ଆମେ ଜାଣିଛନ୍ତି ଶିଶୁ ବିକାଶ କହିଲେ କ'ଣ? ଆମର ହୋଲିଷ୍ଟିକ୍ ଡେଭଲପମେଣ୍ଟ ଯେଉଁଟା ହେଇଥାଏ ବା ସମସ୍ତ ଦିଗର କ୍ରମାଗତ ପରିବର୍ତ୍ତନ।
ସମସ୍ତ ଦିଗର କ୍ରମାଗତ ପରିବର୍ତ୍ତନ, ସେଇଟାକୁ ଆମେ କ'ଣ କହିଥାନ୍ତି? ଶିଶୁ ବିକାଶ କହିଥାନ୍ତି। ଶିଶୁ ବିକାଶ କହିଲେ, ଆମେ ବିକାଶ କହିଲେ କ'ଣ ବୁଝିଥାନ୍ତି? ଶିଶୁ ବିକାଶ ଏବେ ପରା କହିକି ଆସିଲି, ଶିଶୁ ବିକାଶ କେବଳ ଶରୀରର ବୃଦ୍ଧି ନୁହଁ, ଏଇଟା ଆମର କ'ଣ? ଶାରୀରିକ, ମାନସିକ, ସାମାଜିକ, ଭାବନାତ୍ମକ ସମସ୍ତ ଦିଗରେ ହେଉଥିବା ପରିବର୍ତ୍ତନ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? Option number C, progressive changes in all. ଆଉ ଏଇଟା ଧୀରେ ଧୀରେ ଆଉ ନିରନ୍ତର ଭାବରେ ଆମର ହେଇଥାଏ। କ୍ଲିଅର? ଦେଖ, ମୁଁ ଏତିକି ଲେଖା ଗପିବି, ଗୋଟେ କ୍ୱେଶ୍ଚନ୍ ମୁଁ ଏତିକି ଲେଖା ଗପିବି। ତ ଯେଉଁମାନଙ୍କୁ କ୍ଲାସ୍ ଭଲ ଲାଗୁଛି, ଦେନ୍ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖ। ଯେଉଁମାନଙ୍କୁ କ୍ଲାସ୍ ଭଲ ଲାଗୁନି, ସ୍କିପ୍ କରିକି ଯାଇପାରିବ। ସେ ଅପସନ୍ ବି ତୁମମାନଙ୍କୁ ୟୁଟ୍ୟୁବ୍ ଦେଇଛି, ଭଗବାନ ବି ଦେଇଛନ୍ତି, ଦୁଇଟା ହାତ ଦେଇଛନ୍ତି, ତୁମମାନେ ସ୍କିପ୍ କରିକି ଯାଇପାରିବ। କାହିଁକିନା ଏଇଟା ଲାଇଭ୍ କ୍ଲାସ୍ ମୁଁ କରୁନାହିଁ, ତ କାହାର କ'ଣ ଭାବନା ରହିଛି ମୁଁ ଜାଣିନି। ବହୁତ ଶୀଘ୍ର ଲାଇଭ୍ କ୍ଲାସ୍ ବି କରିବି। ତ ମୁଁ ଭାବୁଛି ଯଦି କାହାକୁ କିଛି ବୋରିଂ ଲାଗୁଥିବ, ଦେନ୍ ଯାଇପାରିବ। Next question, development is a dash process ବା ବିକାଶ ଏକ କେଉଁ ପ୍ରକାର ପ୍ରକ୍ରିୟା? ସମସ୍ତେ ଜାଣିଛନ୍ତି, ବିକାଶ ହେଉଛି ଗୋଟେ ଆମର କ'ଣ? ନିରନ୍ତର ପ୍ରକ୍ରିୟା। କ'ଣ? ବିକାଶ ହେଉଛି ଗୋଟେ ନିରନ୍ତର ପ୍ରକ୍ରିୟା, ଯେଉଁଟାକି କଣ୍ଟିନ୍ୟୁଅସ୍ ବା ଅବିରତ ପ୍ରକ୍ରିୟା। ବିକାଶ ଯେଉଁଟାକି ଆମର ଜନ୍ମରୁ ଆରମ୍ଭ କରିକି ସାରା ଜୀବନ ପର୍ଯ୍ୟନ୍ତ ଆମର କ'ଣ ହେଇଥାଏ? ସାରା ଜୀବନ ପର୍ଯ୍ୟନ୍ତ ଆମର ଚାଲିଥାଏ। ଆଉ ଏଇଟା ହେଉଛି ଅସ୍ଥାୟୀ ଆଉ ହଠାତ୍ ଘଟୁଥିବା ପ୍ରକ୍ରିୟା ନୁହଁ, ଏଇଟା ଆମର ଧୀରେ ଧୀରେ ହେଇଥାଏ। ସମୟ ସହିତ ଶିଶୁର ବ୍ୟବହାର ଆଉ କ୍ଷମତା ବଦଳିଥାଏ। Next question 3 number, growth mainly refers to. କୁହ ଆନ୍ସର୍ କ'ଣ ହେଇଯିବ? ଗ୍ରୋଥ୍ ମେନଲି ରେଫର୍ସ ଟୁ ବା ବୃଦ୍ଧି ପ୍ରଧାନତଃ କ'ଣକୁ ସୂଚାଏ? ବୃଦ୍ଧି ପ୍ରଧାନତଃ କ'ଣକୁ ସୂଚାଏ? କେଉଁଟାକୁ ସୂଚାଇଥାଏ? ମେଣ୍ଟାଲ ଚେଞ୍ଜକୁ, ମାନସିକ ପରିବର୍ତ୍ତନକୁ, ନା ଫିଜିକାଲ ଚେଞ୍ଜକୁ, ଶାରୀରିକ ପରିବର୍ତ୍ତନକୁ, ନା ଇମୋସନାଲ ଚେଞ୍ଜକୁ, ଭାବନାତ୍ମକ ପରିବର୍ତ୍ତନକୁ, ନା ସୋସିଆଲ ଚେଞ୍ଜକୁ, ସାମାଜିକ ପରିବର୍ତ୍ତନକୁ? କୁହ, ଗ୍ରୋଥ୍ ମେନଲି ରେଫର୍ସ ଟୁ ବା ବୃଦ୍ଧି ପ୍ରଧାନତଃ କାହାକୁ ସୂଚାଇଥାଏ? ଆମେ ଜାଣିଛନ୍ତି ବୃଦ୍ଧି କହିଲେ କ'ଣ? ବୃଦ୍ଧି ମାନେ ଉଚ୍ଚତା, ଓଜନ ଇତ୍ୟାଦି ଶରୀରର ପରିମାଣ ବଢ଼ିବା, ଯେଉଁଟାକି ଏହା ମାନେ ବିକାଶ ତୁଳନାରେ ବୃଦ୍ଧି କେବଳ ଶାରୀରିକ ଦିଗକୁ ସୂଚାଇଥାଏ। ତ ଅପସନ୍ ନମ୍ବର ବି, ଫିଜିକାଲ ଚେଞ୍ଜେସକୁ ହିଁ ବୁଝେଇବ। 4 ନମ୍ବର ସେଭଳିଆ, ଡେଭଲପମେଣ୍ଟ ଇନକ୍ଲୁଡ୍ସ which area ବା ବିକାଶ କେଉଁ କ୍ଷେତ୍ରକୁ ଅନ୍ତର୍ଭୁକ୍ତ କରେ? କୁହ ସମସ୍ତେ, ବିକାଶ କେଉଁ କ୍ଷେତ୍ରକୁ ଅନ୍ତର୍ଭୁକ୍ତ କରେ? କେବଳ ଶାରୀରିକ, ନା କେବଳ ମାନସିକ, ନା କେବଳ ସାମାଜିକ, ନା ଶାରୀରିକ, ମାନସିକ, ସାମାଜିକ? ତ କେଉଁଟା? ତ ଓବିୟସଲି ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ବିକାଶ, ଶିଶୁର ବିକାଶ ସମଗ୍ର ପରିବର୍ତ୍ତନକୁ ସୂଚାଇଥାଏ, କେବଳ ଶରୀର ନୁହେଁ କି ଚିନ୍ତନ, ଆଚରଣ ଆଉ ସମାଜ ସମ୍ପର୍କ ମଧ୍ୟ ଥାଏ ୟାର। ହେଲା, ସମସ୍ତ କ୍ଷେତ୍ରରେ ବିକାଶ ଆବଶ୍ୟକ। ସବୁ କ୍ଷେତ୍ରରେ ଯଦି ବିକାଶ ଆବଶ୍ୟକ ନ ହେବ, ତାହେଲେ ସେଟାକୁ ସ୍ପେଶାଲ ଚାଇଲ୍ଡ କୁହାଯିବ। Next question, development starts from. 5 number, development ବା ବିକାଶ ଆରମ୍ଭ କେଉଁଠୁ ହୋଇଥାଏ ବୋଲି ପଚାରିଛି। ବିକାଶ ଆରମ୍ଭ କେଉଁଠୁ ହୋଇଥାଏ ବୋଲି ପଚାରିଛି। ବାର୍ଥରୁ, ଜନ୍ମରୁ, ନା କିଶୋର ଅବସ୍ଥାରୁ, ନା ଓଲ୍ଡ ଏଜ୍ରୁ, ବୃଦ୍ଧାବସ୍ଥାରୁ, ନା କନସେପସନ୍ରୁ, ଗର୍ଭଧାରଣରୁ? ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ଆମର? କନସେପସନ୍ରୁ ବା ଗର୍ଭଧାରଣରୁ, ଯେଉଁଟାକି ଶିଶୁର ବିକାଶ ଜନ୍ମ ପରେ ନୁହେଁ, ଆମର ତାର ଗର୍ଭ ଅବସ୍ଥାରୁ ହିଁ ଆରମ୍ଭ ହୋଇଥାଏ। ଗର୍ଭରେ ତାର ଶାରୀରିକ, ମାନସିକ ବିକାଶ ଆରମ୍ଭ ହୁଏ। ଏହାକୁ ଯେଉଁ ପ୍ରି ନାଟାଲ ଡେଭଲପମେଣ୍ଟ କ'ଣ କୁହାଯାଏ? ଏଇଟା କ'ଣ କୁହାଯାଏ? ପ୍ରି ନାଟାଲ ଡେଭଲପମେଣ୍ଟ ବୋଲି କୁହାଯାଏ। କ'ଣ ଡେଭଲପ? ଯେଉଁ ଜନ୍ମର ଗର୍ଭ ଅବସ୍ଥାରେ ଯେଉଁଟା ହେଇଥାଏ, ସେଇଟାକୁ ପ୍ରି ନାଟାଲ ଡେଭଲପମେଣ୍ଟ ବୋଲି କୁହାଯାଇଥାଏ। PRENATAL, prenatal. 6 number, which is quantitative change? କେଉଁଟି ପରିମାଣାତ୍ମକ ପରିବର୍ତ୍ତନ? କେଉଁଟା? ଉଚ୍ଚତା ପରିମାଣାତ୍ମକ ପରିବର୍ତ୍ତନ, ଚେଞ୍ଜ ହେବ। ବୁଦ୍ଧି ଯାହାର ସେଇଆ ଅଛି, ଇମୋସନାଲ, ମନୋଭାବ, ଇଏ ସବୁ ରହିବ, କିନ୍ତୁ ଚେଞ୍ଜେସ୍ କେଉଁଟା ହେବ? ହାଇଟ୍ ଚେଞ୍ଜ ହେବ। ତୁମେ ଯଦି ଆଜି 2 ଫୁଟ ଅଛ, କାଲିକି 5 ଫୁଟ ହେବ। କାଲିକି ନ ହେଇପାର, 2 ମାସ, 5 ମାସ, 7 ମାସ, 10 ମାସ ପରେ ହେବ। ତ 7 ନମ୍ବର ଦେଖ, ଡେଭଲପମେଣ୍ଟ is ଇନଫ୍ଲୁଏନ୍ସଡ ବାଇ ବା ବିକାଶ କାହାକୁ ପ୍ରଭାବିତ କରିଥାଏ ବା ବିକାଶ କାହାର ପ୍ରଭାବରେ ହୁଏ? ବିକାଶ କାହାର ପ୍ରଭାବରେ ହୁଏ? ବଂଶାନୁକ୍ରମ, ହେରିଡ଼ିଟି, ନା ଏନଭାରମେଣ୍ଟ, ପରିବେଶ, ନା ବୋଥ୍ ବଂଶାନୁକ୍ରମ ଆଉ ପରିବେଶ? ତ ଆମେ ଜାଣିଛନ୍ତି ଆମର ବୋଥ୍ ଦରକାର, ପରିବେଶ ଆଉ ବଂଶଗତତା ହେଲା। ନେକ୍ସଟ 8 ନମ୍ବର, ଏଇ ଯେଉଁଟାକି ଏଇ ଯେଉଁ କୋଶ୍ଚିନ୍ଟା ମୁଁ କହିଲି, ଡେଭଲପମେଣ୍ଟ is ଇନଫ୍ଲୁଏନ୍ସଡ ବାଇ ବା ବିକାଶ କାହାର ପ୍ରଭାବରେ ହେଇଥାଏ, ଆମେ ଜାଣିଛନ୍ତି ବଂଶଗତ ଆଉ ପରିବେଶ ଉଭୟ। କାହିଁକିନା ଶିଶୁର ବିକାଶରେ ତାର ଜନ୍ମଗତ ଗୁଣ ଆଉ ପରିବେଶ ଦୁହିଁର ପ୍ରଭାବ ଥାଏ। ଯଦି ତମ ବାପା ଜଣେ ଆର୍ଟିଷ୍ଟ ବା ଚିତ୍ର କରୁଛନ୍ତି, ତମେ ବି ଭଲ ଆର୍ଟିଷ୍ଟ। ତାଙ୍କର ସେ ଯେଉଁ ଗୁଣ କିଛି ହେରିଡ଼ିଟି, ବୁଝିପାରୁଛ ନା? ତାଙ୍କ ଜେନେଟିକ୍ସ ବା ଜିନ୍ କିଛିଟା ତ ତମେ ନେଇକି ଆସିବ, ତମର ବି ସେ ଗୁଣ କିଛି ଥିବ, ବୁଝିପାରୁଛ ନା? ତ ସେଇଟା ଶିଶୁର ବିକାଶରେ ଜନ୍ମଜାତ ଗୁଣ ଆଉ ପରିବେଶ ଦୁହିଁର ପ୍ରଭାବ ଥାଏ, ଯେଉଁଟାକି ପରିବାର, ସମାଜ ଓ ଶିକ୍ଷା ବିକାଶକୁ ପ୍ରଭାବିତ କରେ ଆଉ ଦୁଇଟା ଯାକ ମିଶିକି ଶିଶୁର ବ୍ୟକ୍ତିତ୍ୱ ଗଠନ କରେ।
କେଉଁଟା କେଉଁଟା? ପରିବେଶ ଆଉ ବଂଶଗତତା। 8 number question, which is a qualitative change? କେଉଁଟା ହେଉଛି ଆମର ଗୁଣାତ୍ମକ ପରିବର୍ତ୍ତନ ବା ଗୁଣାତ୍ମକ ପରିବର୍ତ୍ତନ କ'ଣ ବୋଲି ପଚାରିଛି ଏଠି। ଗୁଣାତ୍ମକ ପରିବର୍ତ୍ତନ କେଉଁଟା କୁହାଯିବ? ଗୁଣାତ୍ମକ ପରିବର୍ତ୍ତନଟାକୁ ଆମେ କ'ଣ କରନ୍ତି? ମାପି ପାରନ୍ତିନି। ଯେଉଁଟାକି ଆମେ କହିପାରିବା ଏଠି ଓଜନ, ଉଚ୍ଚତା, ଆକାର ଏ ସବୁ ମାପିପାରିବା। କିନ୍ତୁ ଗୁଣାତ୍ମକ ପରିବର୍ତ୍ତନ ଯେଉଁଟାକି ମାପିପାରିବା ନାହିଁ, ସେଇଟା ହେଉଛି କ'ଣ? ଚିନ୍ତନ କ୍ଷମତା ବା ଥିଙ୍କିଂ ଆବିଲିଟି ହେଲା। ନେକ୍ସଟ କ୍ୱେଶ୍ଚନ୍ 9 ନମ୍ବର, ଡେଭଲପମେଣ୍ଟ ହେଉଛି ବା ସରି, ବିକାଶ ହେଉଛି। ବିକାଶ ଗୋଟେ କ'ଣ? ବିକାଶ ଗୋଟେ ଆମେ ଜାଣିଛନ୍ତି ନା, ଆଜୀବନ ପ୍ରକ୍ରିୟା ଗୋଟେ, ଲାଇଫ୍ ଲଙ୍ଗ୍ ପ୍ରୋସେସ୍ ଗୋଟେ। ବିକାଶ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଚାଲିଥାଏ ନା। ଏହା କେବଳ ଶିଶୁ ମାନେ ଶିଶୁ ବେଳାରେ ସୀମିତ ନଥାଏ, ଆଉ ଜୀବନର ପ୍ରତ୍ୟେକ ଅବସ୍ଥାରେ ହିଁ ବିକାଶ ହେଇଥାଏ। 10 number, growth and development are, growth and development କ'ଣ ସେମ୍ ନା ଡିଫରେଣ୍ଟ ନା ଅପୋଜିଟ୍ ବିପରୀତ ନା ସମ୍ପର୍କହୀନ, କିଛି ବି ରିଲେସନ୍ କାହାର କାହା ସହିତ ନାହିଁ? ଆମେ ଜାଣିଛନ୍ତି ବୃଦ୍ଧି ଓ ବିକାଶ କ'ଣ ଯଦି ପଚାରୁଛ, ଆମେ ଜାଣିଛନ୍ତି ଡିଫରେଣ୍ଟ, ଭିନ୍ନ ଭାଇ। ବୃଦ୍ଧି ଆଉ ଡେଭଲପମେଣ୍ଟ ବା ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ବା ବୃଦ୍ଧି ଆଉ ବିକାଶ ଅଲଗା। କାହିଁକିନା ବୃଦ୍ଧି ଶାରୀରିକ ପରିମାଣ ବଢ଼ିବାକୁ ସୂଚାଏ। ବୃଦ୍ଧିଟା କ'ଣ? ବୃଦ୍ଧିଟା ବା ଗ୍ରୋଥର ଆମର ଶାରୀରିକ ପରିମାଣ। ବିକାଶ କ'ଣ? ଡେଭଲପମେଣ୍ଟ କ'ଣ ନା ସମଗ୍ର ପରିବର୍ତ୍ତନ। ତ ଦୁଇଟା ଯାକ ଅଲଗା ନା। ଏଇ ଦୁଇଟି ସମ୍ପର୍କିତ କିନ୍ତୁ ଭିନ୍ନ ଧାରଣା। 11 number, child development includes change in, child development includes change in ବା ଶିଶୁ ବିକାଶରେ କେଉଁ ପରିବର୍ତ୍ତନ ହୁଏ? ଶିଶୁ ବିକାଶରେ କେଉଁ ପରିବର୍ତ୍ତନ ହୁଏ ବୋଲି ପଚାରିଛି। ତାର ବ୍ୟବହାରରେ, ଶରୀରରେ ନା ମନ ନା ସମସ୍ତ? ଆମେ ଜାଣିଛନ୍ତି ତାର ବ୍ୟବହାର, ଶରୀର, ମନ ସବୁଥିରେ ତାର ପରିବର୍ତ୍ତନ ହେଇଥାଏ। କାହିଁକିନା ଏହାର ସମଗ୍ର ବିକାଶକୁ ସୂଚାଏ। ସମସ୍ତ ଦିଗର ପରିବର୍ତ୍ତନ ଶିଶୁର ବ୍ୟକ୍ତିତ୍ୱ ଗଠନ କରେ, ଆମେ ଜାଣିଛନ୍ତି। Clear? Option number D. Next question, development follows ବା ଯେଉଁ ଆମର ବିକାଶ କିପରି ଘଟେ ବୋଲି ପଚାରିଛି। ତାର ପ୍ୟାଟର୍ନ ଅଛି, ଗୋଟେ ଧାରା ଅଛି ନା ରେଣ୍ଡମ୍ ୱେରେ ଘଟେ ନା ସଡନ୍ ଜମ୍ପ କରିଥାଏ, ହଠାତ୍ ବୃଦ୍ଧି ହୁଏ ନା ଅର୍ଡ଼ର ବା ନୋ ଅର୍ଡ଼ର, କୌଣସି ଅନୁକ୍ରମ ନାହିଁ ବୋଲି ପଚାରିଛି। କୁହ କେଉଁଟା ହେଇଯିବ ରାଇଟ୍ ଆନ୍ସର୍? ନିର୍ଦ୍ଦିଷ୍ଟ ଆକୃତି ଅଛି ଭାଇ, ପ୍ୟାଟର୍ନ ଅଛି ତାର। କାହିଁକିନା ବିକାଶ ନିୟମିତ ଧାରାରେ ଘଟେ, ଏହା ହଠାତ୍ କି ଅନିୟମିତ ନୁହଁ। ଏଇ ପଏଣ୍ଟଟା ମୁଁ କହିକି ଆସିଲି ପଢ଼ିବା ପୂର୍ବରୁ। ପ୍ରତ୍ୟେକ ଶିଶୁର ବିକାଶରେ ଗୋଟେ ନିର୍ଦ୍ଦିଷ୍ଟ କ୍ରମ ରହିଛି, ପ୍ରତ୍ୟେକ ସମସ୍ତଙ୍କର ଅଲଗା ଅଲଗା। Next, the study of child development is important for ବା ଶିଶୁ ବିକାଶ ଅଧ୍ୟୟନ କାହା ପାଇଁ ଗୁରୁତ୍ୱପୂର୍ଣ୍ଣ? ଟିଚରମାନଙ୍କ ପାଇଁ ନା ପ୍ୟାରେଣ୍ଟମାନଙ୍କ ପାଇଁ ନା ସମାଜ ପାଇଁ ନା ସମସ୍ତଙ୍କ ପାଇଁ? ଓଭିୟସଲି ଆମେ ଜାଣିଛନ୍ତି ଅଲ୍ ଅଫ୍ this, ସମସ୍ତେ। ଶିକ୍ଷକ ବି ଜାଣିବା ଦରକାର ଶିଶୁ ବିକାଶ ଅଧ୍ୟୟନଟା ତାଙ୍କ ପାଇଁ ବି ଜରୁରୀ, ପ୍ୟାରେଣ୍ଟସ୍ ମାନଙ୍କର ବି ଦରକାର, ସୋସାଇଟି ସମାଜ ପାଇଁ ବି ଦରକାର। ତ ଯେଉଁଟାକି ଶିଶୁର ଉନ୍ନତିରେ ସହାୟକ ହୋଇଥାଏ ହେଲା, ଶିଶୁର ଉନ୍ନତିରେ ସହାୟକ ହୋଇଥାଏ। ଆଉ ଶିକ୍ଷକ, ଅଭିଭାବକ, ସମାଜ ସମସ୍ତଙ୍କ ପାଇଁ ଶିଶୁ ବିକାଶ ଜ୍ଞାନ ଆବଶ୍ୟକ ଆଉ ସଠିକ୍ ଦିଗରେ ଶିଶୁଙ୍କୁ ଗଢ଼ିବାର ଉପକାରୀ ହେବ। 14 ନମ୍ବର, ଡେଭଲପମେଣ୍ଟ ହେଉଛି ବା ବିକାଶ ହେଉଛି କ'ଣ? ଏଇଟା ପରେ ପଢ଼େଇକି ଆସିଲି। ଓ ଏଠି ସେଠି ଅପସନ୍ ଅଲଗା ଥିଲା, ଏଠି ଅପସନ୍ ଅଲଗା ଅଛି। ଏଇଟା ପ୍ରେଡିକ୍ଟେବୁଲ୍ ନା ଅନପ୍ରେଡିକ୍ଟେବୁଲ୍ ନା ସଡନ୍ ନା ଫିକ୍ସଡ? କ'ଣ କହିଲେ ଦେଖିବା। ପୂର୍ବାନୁମାନ ଯୋଗ୍ୟ ନା ଅନୁମାନ ଯୋଗ୍ୟ ନୁହେଁ ନା ହଠାତ୍ ହେଇଥାଏ ନା ନିଶ୍ଚିତ ହେଇଥାଏ? କ'ଣ ହେଇଯିବ? ଆମେ ଜାଣିଛନ୍ତି ପ୍ରେଡିକ୍ଟେବୁଲ୍। ବିକାଶଟା ଆମର ପ୍ରେଡିକ୍ଟେବୁଲ୍ ନା? ବିକାଶଟା ପ୍ରେଡିକ୍ଟେବୁଲ୍, କାହିଁକି ନା ବିକାଶ ଗୋଟେ ଆମେ ପଢ଼ିଛନ୍ତି, ବିକାଶ ଏକ ନିୟମିତ ପୂର୍ବାନୁମାନ କରିପାରିବା ଭଳି ପ୍ରକ୍ରିୟା। ଶିଶୁ ଧୀରେ ଧୀରେ ନିର୍ଦ୍ଦିଷ୍ଟ ଧାରାରେ ବିକଶିତ ହୋଇଥାଏ ଆଉ ଯେଉଁଟାକି ହଠାତ୍ ବା ସ୍ଥିର ନୁହେଁ, ହଠାତ୍ ହେଇନଥାଏ କି ସ୍ଥିର ନୁହଁ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ 15 number, the main aim of studying child development, ଶିଶୁ ବିକାଶ ଅଧ୍ୟୟନର ମୁଖ୍ୟ ଲକ୍ଷ୍ୟ କ'ଣ? ଅଣ୍ଡରଷ୍ଟାଣ୍ଡିଂ ଚାଇଲ୍ଡ ବିହେଭିଅର, ଶିଶୁ ବ୍ୟବହାର ବୁଝିବା, ନା ପନିସିଂ ଚାଇଲ୍ଡ, ଦଣ୍ଡ ଦେବା, ନା ଇଗ୍ନୋରିଂ ଚାଇଲ୍ଡ, ଅଣଦେଖା କରିବା, ନା କମ୍ପେୟାରିଂ ଚିଲଡ୍ରେନ୍, ତୁଳନା କରିବା? ତ ଶିଶୁ ବିକାଶ ଅଧ୍ୟୟନର ମୁଖ୍ୟ ଲକ୍ଷ୍ୟ ଯଦି ଆମେ ଦେଖିବା, ସେଇଟା ହେଉଛି କ'ଣ? ଶିଶୁର ବ୍ୟବହାରକୁ ବୁଝିବା ବା ଅଣ୍ଡରଷ୍ଟାଣ୍ଡିଂ ଚାଇଲ୍ଡ ବିହେଭିଅର, ତାର ବ୍ୟବହାରକୁ ବୁଝିବା, ଯେଉଁଟାକି ଆମର ଶିଶୁ ବିକାଶ ଅଧ୍ୟୟନ ବା CDP ଯଦି ଆମେ ପଢ଼ୁଛନ୍ତି, ସେଇଟା ଶିଶୁର ଆଚରଣ ଆଉ ବ୍ୟବହାରକୁ ବୁଝିବାରେ ସହାୟକ ହୋଇଥାଏ। ସେଇଥିପାଇଁ ଆମେ CDP ପଢ଼ୁଛନ୍ତି, ତାର କନସେପ୍ଟ ସେଇଆ। ଏହା ଶିକ୍ଷା, ଯେଉଁଟାକି ଶିକ୍ଷା ଆଉ ଲାଳନ ପାଳନରେ ଉପକାରୀ ହୋଇଥାଏ ଆଉ ଶିଶୁଙ୍କ ସମସ୍ୟା ସମାଧାନରେ ମଧ୍ୟ ସହଯୋଗ କରିଥାଏ। କ୍ଲିଅର? 16 ନମ୍ବର, ଡେଭଲପମେଣ୍ଟ ପ୍ରୋସିଡ୍ସ ଫ୍ରମ୍, ବିକାଶ ଆଗକୁ ବଢ଼େ ବା ବିକାଶ କେଉଁ ଦିଗରୁ ଆଗକୁ ବଢ଼େ ବୋଲି ପଚାରିଛି ହେଲା। ଡେଭଲପମେଣ୍ଟ ପ୍ରୋସିଡ୍ସ ଫ୍ରମ୍, ବିକାଶ କେଉଁ ଦିଗରୁ ଆଗକୁ ବଢ଼ିଥାଏ କହିଲେ ଦେଖିବା। ଗୋଟେ ମୁଣ୍ଡରୁ ପାଦ ପର୍ଯ୍ୟନ୍ତ, ହେଡ଼୍ରୁ ଟୋ ପର୍ଯ୍ୟନ୍ତ, ନା ଟୋ ଟୁ ହେଡ଼୍, ନା ରେଣ୍ଡମ୍, ନା ବ୍ୟାକ୍ ଟୁ ଫ୍ରଣ୍ଟ? କ'ଣ ହେବ ଆନ୍ସର୍ କୁହ? ଡେଭଲପମେଣ୍ଟ ପ୍ରୋସିଡ୍ସ ଫ୍ରମ୍, ଏଇଭଳିଆ କ୍ୱେଶ୍ଚନ୍ ଆମର ଓଟେଟ୍ରେ ଆସିଥିଲା ନା, ଦୁଇଟା କ୍ୱେଶ୍ଚନ୍ ଆସିଥିଲା, ତ ଜେଟିରେ ସିଓର ଆସିବ ହେଲା। ତ ଡେଭଲପମେଣ୍ଟ ପ୍ରୋସିଡ୍ସ ଫ୍ରମ୍, ବିକାଶ ଆଗକୁ ବଢ଼େ, ଯେଉଁଟାକି ବିକାଶ କେଉଁ ଦିଗରୁ ଆଗକୁ ବଢ଼େ ବୋଲି ପଚାରିଛି। ଆମର ମୁଣ୍ଡରୁ ପାଦ ପର୍ଯ୍ୟନ୍ତ, ନା ପାଦରୁ ମୁଣ୍ଡ, ନା ରେଣ୍ଡମଲି, ନା ବ୍ୟାକ୍ ଟୁ ଫ୍ରଣ୍ଟ? କେଉଁଠୁ?
ମୁଣ୍ଡରୁ ପାଦ, ଯେଉଁଟାକି ବିକାଶର ସେଫାଲୋକଡାଲ ପ୍ରିନ୍ସିପଲ୍ ଅନୁସାରେ ଶିଶୁ ପ୍ରଥମେ ମୁଣ୍ଡ ନିୟନ୍ତ୍ରଣ କରେ। କ'ଣ? କେଉଁ ପ୍ରିନ୍ସିପଲ୍ ଅନୁସାରେ? ସେଫାଲୋକଡାଲ ପ୍ରିନ୍ସିପଲ୍ ଅନୁସାରେ କ'ଣ ହେଇଥାଏ ନା ଶିଶୁ ପ୍ରଥମେ ମୁଣ୍ଡ ନିୟନ୍ତ୍ରଣ କରେ, ତାପରେ ଶରୀର ଓ ପାଦର ନିୟନ୍ତ୍ରଣ ଆସେ, ଯେଉଁଟାକି ବିକାଶର ସାଧାରଣ ନିୟମ ହେଲା। ତ କ'ଣ ହେଇଯିବ? Head to toe, head to toe. ତ କ'ଣ? ଫାଷ୍ଟ ମୁଣ୍ଡ, ତାପରେ ଶରୀର, ତାପରେ ପାଦ ନିୟନ୍ତ୍ରଣ କରିଥାଏ। ଫାଷ୍ଟ ଦେଖିବ ଗୋଟେ ଛୋଟ ଛୁଆକୁ ନା ଏମିତି ମୁଣ୍ଡ ଚାରିଆଡ଼େ ବୁଲେଇବ, ମୁଣ୍ଡଟା ବୁଲେଇବା ସେ ଶିଖେ, ସେତେବେଳେ ଗୋଡ଼ ବୁଲେଇବା ଶିଖିନଥାଏ। ତାପରେ କ'ଣ କରିଥାଏ? ଓଲଟିବ ପେଟ, ମାନେ ଯେଉଁ ବଡ଼ିଟାକୁ ତାର କଣ୍ଟ୍ରୋଲ କରିବ। କ'ଣ କରିବ? ତା ଶରୀରକୁ ମାନେ ଯେଉଁ ପେଟେଇବ, ପେଟେଇକି ତାପରେ ଆଣ୍ଠେଇବ, ଦେଖିଛ ନା ଦେଖିନ? ତାପରେ ସେ କ'ଣ ଲାଷ୍ଟରେ, ସବା ଲାଷ୍ଟରେ ଗୋଡ଼ରେ ଠିଆ ହେଇକି ଚାଲିବ। ସବୁ ତ ଫାଷ୍ଟ ତାର କ'ଣ କଲା? ତା ମୁଣ୍ଡଟାକୁ ଦେଖିବ ତମେ ଯୁଆଡ଼ିକି ଯିବ, ସେ ଏମିତି ବୁଲିକି ଏମିତି କରେଇକି ଯେତେବେଳେ 2 ମାସରେ ହେଇଯିବ ଏମିତି ଅନେଇବ ଚାରିଆଡ଼ିକି। ତାପରେ ସେ ପେଟେଇବ, ତା ପେଟକୁ ବା ତା ବଡ଼ିକୁ ନିୟନ୍ତ୍ରଣ କଲା, ତାପରେ ଆଣ୍ଠେଇଲା, ତାପରେ ଯାଇକି ଗୋଡ଼ରେ ଠିଆ ହେଲା। ବୁଝିପାରୁଛ ନା? 17 ନମ୍ବର, ଡେଭଲପମେଣ୍ଟ ଫଲୋଜ୍ ବା ବିକାଶ ଅନୁସାରେ ବା ଡେଭଲପମେଣ୍ଟ ଫଲୋଜ୍ ବା ବିକାଶ କେଉଁ ଧାରାକୁ ଅନୁସରଣ କରେ ବୋଲି ପଚାରିଛି। ଜେନେରାଲ ଟୁ ସ୍ପେସିଫିକ୍ ନା ସ୍ପେସିଫିକ୍ ଟୁ ଜେନେରାଲ ନା ନୋ ଅର୍ଡ଼ର, ରିଭର୍ସ ଅର୍ଡ଼ର? ତ କେଉଁଟାକୁ ଆମେ ଜାଣିଛନ୍ତି ସାଧାରଣରୁ ବିଶେଷ, ଯେଉଁଟାକି general to specific right answer ହେଇଯିବ। ପ୍ରଥମେ ଶିଶୁ ସାଧାରଣ ଗତିବିଧି କରେ, ତାପରେ ପରେ ସେ ନିର୍ଦ୍ଦିଷ୍ଟ କାମ ଶିଖେ, ତାପରେ ତାର ଚାଲେ। ଏଇଟା ହେଉଛି ବିକାଶର ସାଧାରଣ ନୀତି ବୋଲି କହିପାରିବ। 18 ନମ୍ବର ଦେଖ, Principle of individual difference means, ଯେଉଁଟାକି ବ୍ୟକ୍ତିଗତ ପାର୍ଥକ୍ୟର ସିଦ୍ଧାନ୍ତ କ'ଣ କୁହେ ବୋଲି ପଚାରିଛି। ଅଲ୍ ଚିଲଡ୍ରେନ୍ ସେମ୍, ବ୍ୟକ୍ତିଗତ ଭିନ୍ନ, ବ୍ୟକ୍ତିଗତ ପାର୍ଥକ୍ୟର, ମୁଁ ଯାହା ଓଡ଼ିଆ ମାନେଟା କହୁଛି ତାକୁ ଟିକେ ଦେଖ, ଇଏ ମେ ବି ଟିକେ ଟିକେ ଭୁଲ ଅଛି ବା ଠିକ୍ ଅଛି। ବ୍ୟକ୍ତିଗତ ଭିନ୍ନତାର ସିଦ୍ଧାନ୍ତ ଅର୍ଥ ବା ବ୍ୟକ୍ତିଗତ ପାର୍ଥକ୍ୟର ସିଦ୍ଧାନ୍ତ କ'ଣ କୁହେ? ସମସ୍ତ ଶିଶୁ ସମାନ ନା ଶିଶୁମାନେ ଭିନ୍ନ ନା ଭିନ୍ନତା ନୁହେଁ ନା ସମାନ ବୃଦ୍ଧି? ତମେ ଜାଣିଛନ୍ତି ଶିଶୁମାନେ ଭିନ୍ନ, ରାଇଟ୍ ଆନ୍ସର୍ ଚିଲଡ୍ରେନ୍ ଡିଫର। ପ୍ରତ୍ୟେକ ଶିଶୁର ବିକାଶ ଗତି ଭିନ୍ନ ହୁଏ ଆଉ ସମସ୍ତ ଶିଶୁ ସମାନ ନୁହେଁ, ଯେଉଁଟାକି ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ ବୋଲି କୁହାଯାଏ। ସେଇଟାକୁ କ'ଣ କୁହାଯାଏ? ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ ବୋଲି କୁହାଯାଏ। ତ right answer option number B ହେଇଯିବ, children different, childrens are. The first stage of development is, ବିକାଶର ପ୍ରଥମ ଅବସ୍ଥାଟାକୁ କ'ଣ କୁହାଯାଏ? ପ୍ରଥମ ଅବସ୍ଥାଟାକୁ କ'ଣ କୁହାଯାଏ? ଶିଶୁକାଳ ବା ଇନଫାନ୍ସି ବୋଲି କୁହାଯାଏ। ଜନ୍ମ ପରେ ପ୍ରଥମ ଅବସ୍ଥା ହେଉଛି ଶିଶୁକାଳ, ଯେଉଁଟାକି ସମୟରେ ଯେଉଁ ଦ୍ରୁତ ଶାରୀରିକ ଓ ମାନସିକ ବିକାଶ ହୁଏ। ଏଇଟା ଆଗାମୀ ବିକାଶର ଭିତ୍ତି ନା। ନେକ୍ସଟ 20 number, adolescence is the period of, କିଶୋର ଅବସ୍ଥା କେଉଁ ସମୟ ବା କିଶୋର ଅବସ୍ଥାଟାକୁ କେଉଁ ସମୟ ବୋଲି କୁହାଯାଇଥାଏ? ତ ଦ୍ରୁତ ପରିବର୍ତ୍ତନ ବା କିଶୋର ଅବସ୍ଥାରେ କେଉଁ ସମୟ ଚାଲିଥାଏ ଆମର? କ'ଣ ଦ୍ରୁତ ପରିବର୍ତ୍ତନ ହେଇଥାଏ କିଶୋର ଅବସ୍ଥାରେ ନା? କିଶୋର ଅବସ୍ଥାରେ ଶରୀର ଆଉ ମନରେ ଦ୍ରୁତ ପରିବର୍ତ୍ତନ ହେଇଥାଏ, ଯେଉଁଟାକି ହରମୋନ୍ ଯୋଗୁଁ ଶାରୀରିକ ବିକାଶ ବଢ଼େ ଆଉ ଏହା ଜୀବନର ଗୁରୁତ୍ୱପୂର୍ଣ୍ଣ ଅବସ୍ଥା। ବୁଝିପାରୁଛ ନା? ଏଇ କିଶୋର ଅବସ୍ଥାରେ ଗୋଟେ ପିଲା ସବୁକିଛି ଜାଣିବା ଆରମ୍ଭ କରେ, ସବୁକିଛି ମାନେ ଯେଉଁଟାକି ତା ଲାଇଫ୍ର ଆଗକୁ ବଢ଼େ ବା ସବୁ ଜିନିଷ ଜାଣିକି ଆଗକୁ ବଢ଼େ। ତାକୁ ଯଦି ସେତେବେଳେ ତାକୁ ସେ ଗୋଟେ ଯଦି ସେଇ ଟାଇମ୍ରେ ଗୋଟେ ଭଲ ପରିବେଶ ପାଇଲା, ଭଲ ପିଲା ହେବ, ଯଦି ଗୋଟେ ଖରାପ ପରିବେଶ ପାଇଲା, ମେ ବି ଖରାପ ହେଇପାରେ। ପ୍ରି ସ୍କୁଲ ଏଜ୍, ପ୍ରାଥମିକ ପୂର୍ବ ବୟସ କେତେରୁ କେତେ ପର୍ଯ୍ୟନ୍ତ ଅଙ୍ଗନବାଡ଼ି ଯାଆନ୍ତି? ପ୍ରି ସ୍କୁଲ ଯେଉଁଟା ଅଙ୍ଗନବାଡ଼ି 3ରୁ 6 ନା? 3ରୁ 6 ବର୍ଷ। ଏଇ ବୟସରେ ଶିଶୁ ଭାଷା ଆଉ ସାମାଜିକ କୌଶଳ ଶିଖେ, ଯେଉଁଟାକି ଶିଶୁର ପ୍ରାରମ୍ଭିକ ଅବସ୍ଥା ବୋଲି କହିପାରିବା ଆଉ ବ୍ୟକ୍ତିତ୍ୱ ଗଠନର ମୂଳ ସମୟ ବୋଲି ବି କହିପାରିବା। ପ୍ୟୁବର୍ଟି ବିଗିନ୍ସ ବା ଯୌବନ ଆରମ୍ଭ କେବେ ଆରମ୍ଭ ହୁଏ ବୋଲି ପଚାରିଛି। ଆମର ମନେ ରଖିବ ରାଇଟ୍ ଆନ୍ସର୍ ଆଡୋଲସେନ୍ସରୁ, କିଶୋର ଅବସ୍ଥାରୁ। କିଶୋର ଅବସ୍ଥାରେ ହିଁ ଯୌବନର ଲକ୍ଷଣ ଦେଖାଯାଏ, ହରମୋନର ପରିବର୍ତ୍ତନ ହୁଏ, ଶାରୀରିକ ପରିପକ୍ୱତା ମଧ୍ୟ ଆରମ୍ଭ ହେଇଥାଏ। Last question concept of child ଡେଭଲପମେଣ୍ଟର, ମାନେ ଲାଷ୍ଟ ନୁହଁ, ଏଇ କ୍ଲାସ୍ ପାଇଁ last. Emotional instability is common in, ଯେଉଁଟାକି ଭାବନାତ୍ମକ ଅସ୍ଥିରତା ସାଧାରଣତଃ କେଉଁ ଅବସ୍ଥାରେ ଦେଖାଯାଏ ବୋଲି ପଚାରିଛି। ତ ସାଧାରଣ ଅସ୍ଥିରତାଟା ନା ଆମର ଆଡୋଲସେନ୍ସରେ, କାହିଁକିନା ସେତେବେଳେ ଯେଉଁ ଉତାର ଚଢ଼ାବ, ଯେଉଁଟାକି ଆମେ କହିଥାନ୍ତି କିଶୋର ଅବସ୍ଥାରେ ଭାବନାର ଉତାର ଚଢ଼ାବ ଦେଖାଯାଇଥାଏ, ଉତାର ଚଢ଼ାବ ଦେଖାଯାଇଥାଏ ଆଉ ହରମୋନ୍ ପରିବର୍ତ୍ତନ ଆଉ ସାମାଜିକ ଚାପ ଏଥିରେ କାରଣ ହୋଇଥାଏ ଆଉ ଏହା ହିଁ ଅବସ୍ଥାର ସାଧାରଣ ଲକ୍ଷଣ, ତ ଯେଉଁଟାକି ଆମେ କହିପାରିବା। ତ ବାସ୍ ଇଏ ଥିଲା କ'ଣ କନସେପ୍ଟ ଅଫ୍ ଚାଇଲ୍ଡ ଡେଭଲପମେଣ୍ଟ। ତାପରେ ଆମେ କ'ଣ ପଢ଼ିବା? କ'ଣ ପଢ଼ିବା? ପ୍ରିନ୍ସିପଲ୍ ଅଫ୍ ଚାଇଲ୍ଡ ଡେଭଲପମେଣ୍ଟ, ତାପରେ stages of child development. Clear? ଇଏ ଆମର ଦୁଇଟା ତିନିଟା କ୍ଲାସ୍ର କମ୍ପ୍ଲିଟ୍ ହେବ। ତ ବାସ୍ ଯଦି କ୍ଲାସ୍ଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଯଦି ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କର। ଯେତେବେଳେ ବି ଯେଉଁ ବି କ୍ଲାସ୍ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମ ପାଖରେ ଯାଇକି ପହଞ୍ଚିଯିବ। ଆଉ ହଁ, ଆମର ମଡ଼ର୍ଣ୍ଣାଇଜ୍ ଓଡ଼ିଶା ଗ୍ରୁପ୍ ଅଛି, ସେଠି ଯାଇକି ଜଏନ୍ ହୁଅ। ଟେଲିଗ୍ରାମ ଅଫିସିଆଲ୍ ଗ୍ରୁପ୍ ସେଇଟା, ଗ୍ରୁପ୍କୁ ସେଇଟା ତ ଜଏନ୍ ହୁଅ। ଯାହା ବି ଜୁନିୟର ଟିଚରର ନୋଟିଫିକେସନ୍ ଅପଡ଼େଟ୍ ଆସିବ, ସର୍ବପ୍ରଥମେ ଜାଣିପାରିବ। କ୍ଲିଅର୍? ଆଉ ହଁ, ଯେଉଁମାନେ ବି ପେଡ଼୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛ, ଜଏନ୍ ହେଇଯାଅ, ଯାହାର ପ୍ରାଇସ୍ ରହିଛି ଓନ୍ଲି ₹100। ଜଏନ୍ ହେଲେ ବହୁତ ସାରା ବେନିଫିଟ୍ ପାଇପାରିବ। ସିମ୍ପଲ୍ କେମିତି ଜଏନ୍ ହେଇପାରିବ? ଏଇ ଯେଉଁ ନମ୍ବର ରହିଛି 8984708450, ଏଇ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବ କି ମ୍ୟାମ୍, ମୁଁ ଜୁନିୟର ଟିଚରର ପେଡ଼୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି। ତ thank you, ଦେଖା ହେବ ପୁଣି ନେକ୍ସଟ କ୍ଲାସ୍ରେ। ଯଦି କ୍ଲାସ୍ଟି ଭଲ ଲାଗିଛି, କମେଣ୍ଟ ସେକ୍ସନରେ "Thank you, ma'am" with smile ବାଲା ଫେସ୍ ସେୟାର କର।